ମୁଁ ଏଇଟା ସିଓର କି ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ ଆଣ୍ଡ ଆପଣମାନଙ୍କ ସହିତ ମୁଁ ନିଜକୁ ବି ମିଶାଉଛି। କାହିଁକି ନା ମୋ ହିସାବରେ ଏ ଦୁନିଆରେ ଯେତେ ବି ମଣିଷ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ପାଷ୍ଟ ଥାଏ ଆଣ୍ଡ ଆମେମାନେ କେଉଁଠି ନା କେଉଁଠି ନିଜକୁ ସେଇ ପାଷ୍ଟ ଭିତରେ ଆଜି ପର୍ଯ୍ୟନ୍ତ ଫସେଇକି ରଖିଛନ୍ତି। ଓକେ, କାହିଁକି ନା ପୂର୍ବରୁ ଆମ ଦ୍ୱାରା ଏମିତି କିଛି ଭୁଲ ହେଇଯାଇଛି, ଯେଉଁଟାକି ଆମକୁ ଶାନ୍ତିରେ ଶୋଇବା ପାଇଁ ଦେଉନି। ଲାଇକ୍ ଆମେ ଗୋଟେ କାହାକୁ ଅନ୍ନେସେସରି ହର୍ଟ କରିଦେଇଥିବା ଆଣ୍ଡ ଏବେ ଆମେ ଗିଲ୍ଟ ଫିଲ୍ କରୁଛନ୍ତି, କ'ଣ ପାଇଁ ମୁଁ ସେ ମଣିଷକୁ ଅନ୍ନେସେସରି ଦୁଃଖ ଦେଲି, କାଶ ମୁଁ ତା ସହିତ ସେମିତି କିଛି କରିନଥାନ୍ତି। ଓକେ, ଆଣ୍ଡ ବେଳେବେଳେ ଆମ ଲାଇଫ୍ରେ ଗୋଟେ ମଣିଷ ଥାଏ, ଭଲ ମଣିଷ, ଆମେ ଠିକ୍ ଟାଇମ୍ରେ ତାର ଭ୍ୟାଲ୍ୟୁକୁ ବୁଝିପାରେନି ଆଣ୍ଡ ଗୋଟେ ଟାଇମ୍ ଆସେ, ସେ ଆମ ଲାଇଫ୍ରୁ ପଳାଏ ଆଣ୍ଡ ଏବେ ଆମେ ଗିଲ୍ଟ ଫିଲ୍ କରୁଛନ୍ତି ଯେ କାଶ ମୁଁ ଠିକ୍ ଟାଇମ୍ରେ ସେ ମଣିଷର ଭ୍ୟାଲ୍ୟୁକୁ ବୁଝି ଯାଇଥାନ୍ତି। ଓକେ, ବହୁତ ସାରା ପୁଅ ଝିଅମାନେ ଅଛନ୍ତି, ଏବେ ଗୋଟେ ଅଜଣା ମଣିଷ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ହେଇକି ଅଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ତାଙ୍କୁ ଭଲ ପାଇବା ପାଇଁ ସେ ଷ୍ଟାଣ୍ଡ ନେଇନଥିଲେ। ତ ସେ ଟାଇପ୍ର ମଣିଷମାନେ ଏବେ ଭାରି ରିଗ୍ରେଟ୍ ଫିଲ୍ କରୁଥିବେ ଯେ କାଶ ମୁଁ ଠିକ୍ ଟାଇମ୍ରେ ମୋ ଭଲ ପାଇବା ପାଇଁ ଷ୍ଟାଣ୍ଡ ନେଇଥାନ୍ତି, ତାହେଲେ ହୁଏତ ଆଜି ମୋ ନିଜ ମନପସନ୍ଦର ମଣିଷ ସହିତ ମୁଁ ମୋ ମନପସନ୍ଦ ଲାଇଫ୍କୁ ବଞ୍ଚୁଥାନ୍ତି। ବହୁତ ସାରା ପିଲା ଥିବେ ଯେଉଁମାନେ କି ଠିକ୍ ଟାଇମ୍ରେ ନିଜ କ୍ୟାରିୟର ପାଇଁ କିଛି କରିନଥିବେ ଆଣ୍ଡ ଏବେ ଭାବୁଥିବେ, ସମୟ ପଳେଇଲା, ଏମିତି ଭୁଲ କରିଦେଲି ପାଷ୍ଟରେ, ଯାହାଫଳରେ କି ମୋ କ୍ୟାରିୟର ବର୍ବାଦ। ତ ଏମିତି ବହୁତ ସାରା ଆମ ଦ୍ୱାରା ଭୁଲ ହୁଏ। ତ ଭାଇ, ଭଗବାନ ଆମକୁ ଏଇଟା ଆଲାଉ କରନ୍ତିନି ଯେ ଆମେ ପାଷ୍ଟକୁ ଯାଇକି କରିଥିବା ଭୁଲକୁ ସଜାଡ଼ିକି ପ୍ରେଜେଣ୍ଟକୁ ପଳେଇ ଆସିବା। ନୋ, ବଟ୍ ତାଠୁ ବଡ଼ ଅଧିକାର ସେ ଆମକୁ ଦେଇଛନ୍ତି ଏଇଟା କି ଆମେ ପାଷ୍ଟରେ କରିଥିବା ଭୁଲରୁ କିଛି ଶିଖିକି ଆମ ଆସନ୍ତାକାଲି ମାନେ ଭବିଷ୍ୟତକୁ ବେଟର୍ ବନେଇ ପାରିବା। ସୋ ଗାଇଜ୍, ଆପଣମାନଙ୍କ ଦ୍ୱାରା, ମୋ ଦ୍ୱାରା, ସମସ୍ତଙ୍କ ଦ୍ୱାରା ପାଷ୍ଟରେ କିଛି ନା କିଛି ଭୁଲ ହେଇଛି। ତ ସେ ପାଷ୍ଟରେ ନିଜକୁ ଆଜି ପର୍ଯ୍ୟନ୍ତ ଫସେଇକି ରଖନି, ବାହାର ସେ ପାଷ୍ଟ ଭିତରୁ ଆଣ୍ଡ ଏବେ ଯେଉଁ ଲାଇଫ୍ ଭଗବାନ ତୁମକୁ ବଞ୍ଚଉଛନ୍ତି, ସେଇ ଲାଇଫ୍କୁ ମନ ଖୁସିରେ ବଞ୍ଚ, ଲାଇଫ୍ରେ ଆଗକୁ ବଢ଼, ଖୁସିରେ ରୁହ। ଭାଇ, ଆଜିର ଜୀବନ କାଲିକି ନାହିଁ। କେଉଁ ପାଷ୍ଟ, କେଉଁ ପ୍ରେଜେଣ୍ଟ, କେଉଁ ଫ୍ୟୁଚର୍, ଭାଇ, ଖାଲି ଖୁସି ରହିବାଟା ହିଁ ମ୍ୟାଟର୍ କରେ।